ଷୋଡ଼ଶ ଅର୍ଥ କମିଶନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛି କଂଗ୍ରେସର ୫ ଜଣିଆ ପ୍ରତିନିଧି ଦଳ। କେନ୍ଦ୍ରୀୟ ଟିକସରୁ ରାଜ୍ୟ ଅଂଶ ୪୧ ପ୍ରତିଶତରୁ ୬୦ ପ୍ରତିଶତକୁ ବୃଦ୍ଧି କରାଯାଉ, ରାଜ୍ୟରେ କୁପୋଷଣ ଦୂର ପାଇଁ ଅନୁଦାନ ଦିଆଯାଉ, ମହିଳାଙ୍କ କ୍ଷେତ୍ରରେ ରକ୍ତହୀନତା ସମସ୍ୟା ଦୂର କରିବା ପାଇଁ ପଦକ୍ଷେପ ନିଆଯିବାକୁ ଦାବି କରିଛି କଂଗ୍ରେସ। ସେହିପରି ସବୁଠାରୁ କମ୍ ଇନକମ୍ ଟ୍ୟାକ୍ସ ଦେଉଥିବା ରାଜ୍ୟ ହେଉଛି ଓଡ଼ିଶା। ଏହାର କାରଣ ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ଆୟ କରିବାର କ୍ଷମତା ଓଡ଼ିଶାର ଯୁବକଙ୍କ ପାଖକୁ ଆସିଲା ନାହିଁ। ରାଜ୍ୟର ଅଧିକାଂଶ ଲୋକ ଆଦିବାସୀ ଏବଂ ଦଳିତ ବର୍ଗର। ତେଣୁ ଜନଗଣନା ସାଧାରଣ ଭାବରେ ନ କରାଯାଇ ଏମାନଙ୍କୁ ମଧ୍ୟ ଗଣତିରେ ନିଆଯାଉ, ସେମାନଙ୍କ ପ୍ରତିଶତ ହିସାବରେ ସେମାନଙ୍କୁ ଗଣନା କରାଯାଉ ବୋଲି ଅର୍ଥ କମିଶନଙ୍କ ନିକଟରେ ଦାବି ରଖିଛି କଂଗ୍ରେସ। ରାଜ୍ୟରୁ କୋଇଲାର ଗୋଟିଏ ଟନ୍ରେ 400 ଟଙ୍କା ଆଦାୟ କରାଯାଉଛି। କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଆଦାୟ କରୁଛନ୍ତି। ଏ ଅର୍ଥ ନମାମି ଗଙ୍ଗା ଏବଂ ନମାମି ଯମୁନାରେ ଯାଉଛି। ତେଣୁ ରାଜ୍ୟର ନଦୀକୁ ମଧ୍ୟ ପୁନରୁଦ୍ଧାର କରାଯାଉ, ନଦୀକୁ ପରିଷ୍କାର କରିବାରେ ଏସବୁ ଅର୍ଥ ଖର୍ଚ୍ଚ କରାଯାଉ। ଚିଲିକା ମଧ୍ୟ ପୋତି ହୋଇଯାଉଛି, ତେଣୁ ଚିଲିକାର ବି ପୁନରୁଦ୍ଧାର କରିବା ପାଇଁ ଅର୍ଥ କମିଶନଙ୍କ ନିକଟରେ କଂଗ୍ରେସ ଦାବି କରିଛି।
ଆମର ମୁଖ୍ୟ ଡିମାଣ୍ଡ ହେଲା ଭର୍ଟିକାଲ ଯେଉଁ ଡିଭିଜନ ହେବ ରାଜ୍ୟ ଆଉ କେନ୍ଦ୍ର ଭିତରେ, ତାହା ବର୍ତ୍ତମାନ 41%ରେ ଅଛି, ତାକୁ 60% କରାଯାଉ। ତାର କାରଣ ହେଉଛି GST କେନ୍ଦ୍ର ସରକାର ନେଇଗଲା, ଯେତେ ପ୍ରକାରର ଆର ଷ୍ଟେଟ୍ର ଆୟ ଉପରେ କବ୍ଜା କରିଛି କେନ୍ଦ୍ର ସରକାର। ଏଣୁ ଆୟ ଯେହେତୁ ତାର ହେଉଛି 60% ତାକୁ ଦିଆଯାଉ। ଆମେ ଦେଉଛେ ଯେଉଁ ଇନକମ୍ ଟ୍ୟାକ୍ସ, ସବୁଠାରୁ କମ୍ ଇନକମ୍ ଟ୍ୟାକ୍ସ ଦେଉଥିବା ରାଜ୍ୟ ହେଉଛି ଓଡ଼ିଶା, ନମ୍ବର ଅନୁସାରେ ଏବଂ ଅର୍ଥ ଅନୁସାରେ। ତାର କାରଣ ହେଉଛି ଆମର ସେହିପରି ପ୍ରକାରେ ସ୍ୱଚ୍ଛଳତା ନାହିଁ ବା ଆୟ କରିବାର କାପାସିଟି ଆମ ଭିତରେ ଏପର୍ଯ୍ୟନ୍ତ ଆସିଲା ନାହିଁ। ତାକୁ ଆଖି ଆଗରେ ରଖିକିରି, ତାକୁ ୱେଟେଜ୍ ଦେଇକିରି ପପୁଲେସନକୁ ସିଡ୍ୟୁଲ୍ ଏରିଆ, ସିଡ୍ୟୁଲ୍ ପପୁଲେସନ୍, ଏଣୁ ଏମାନଙ୍କୁ ନେଇକିରି କାଉଣ୍ଟ କରାଯାଉ, ତା ଉପରେ ପରସେଣ୍ଟେଜ ରଖାଯାଉ, ପପୁଲେସନ୍ ଜେନେରାଲ ଭାବରେ ନ ନିଆଯାଉ।